ଯୋଡ଼ା ଭୋଟ ପାଇଁ ନୋଟ ଭିଡିଓ ଭାଇରାଲ। ଆସନ୍ତାକାଲି ଯୋଡ଼ା ପୌରପାଳିକା ସମେତ ସମଗ୍ର ରାଜ୍ୟରେ ପୌର ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏକ ଭିଡିଓ ସାମାଜିକ ଗଣମାଧ୍ୟମରେ ବହୁଳ ଭାବରେ ଭାଇରାଲ ହେବାରେ ଲାଗିଛି। ମିଳିଥିବା ସୂଚନା ଅନୁଯାୟୀ, ଉକ୍ତ ଭିଡିଓଟି କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳର ୱାର୍ଡ ନମ୍ବର 4 ଅଞ୍ଚଳର। ଏଥିରେ ଜଣେ କୁଜି ନେତା ଏକ ନିର୍ଦ୍ଦିଷ୍ଟ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଭୋଟରମାନଙ୍କୁ ଟଙ୍କା ଦେଉଥିବା ସ୍ପଷ୍ଟ ଭାବରେ ଦେଖାଯାଉଛି ଏବଂ ଶୁଣାଯାଉଛି। ଆପଣ ଟିକିଏ ଏହି ଭିଡିଓକୁ ଦେଖନ୍ତୁ। ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।